ଲାଇଟ୍ ଟିକେ।
ନାଇଁ।
ଠିକ୍ ଅଛି।
ଗୋଟେ ଆଚ୍ଛା, ଯେହେତୁ ଏଇଟା ଗୋଟେ ବଡ଼ ଗୁରୁତର ଅଭିଯୋଗ, ଯେହେତୁ ବାପା ଯିଏ ସେ।
ଏଇଟା ଯେତେବେଳେ ଆମେ ଜାଣିବାର୍ ଲାଗି ପାଇଲୁ, ଆମେ ସମସ୍ତେ ପୁରା ଭାବିଛୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ତାଙ୍କେ ଉଠେଇ ନିଆଯାଇଛି। ଏବେ ତାଙ୍କର ଉପରେ ବହୁତ ଚାପ ଦିଆଯାଉଛି କି ତମେ ସେଟା ସ୍ୱୀକାର କର, ସ୍ୱୀକାର କରିକିରି ତମେ ମାନିନିଅ ଯେ ଏଇ ହତ୍ୟାଟା ମୁଇଁ କରିଛି। କିଛି ବି କେଉଁ ମୁହୂର୍ତ୍ତରେ ବି ଆମର।
ମୋତେ କହିଲେ ଯେ SP sir phone କରିଥିଲେ ଯେ ଅନୁପ ବାବୁକୁ ଇଣ୍ଟରୋଗେସନ୍ ପାଇଁ ରାୟଗଡ଼ା ପୋଲିସ। ମୁଁ କହିଲି ଠିକ୍ ଅଛି, ପୋଲିସ ଯିବ, ଇଣ୍ଟରୋଗେସନ୍ କରିବ। ତାପରେ ଆଉ ତାର କିଛି ପତା ନାହିଁ। ଆମେ 2 ଦିନ ରାୟଗଡ଼ାରେ ବୁଲିଲୁ।
जो अनुप साय का कल्पना और बबली दास मर्डर केस में जो अनुप साय का रिमांड, जो पुलिस रिमांड था 72 घंटे का, आज वो खत्म हुई है। इसके बाद उनको कोर्ट में पेश किया गया और क्या क्या हुआ कोर्ट में?
आज अनुप साय को पुलिस रिमांड के दौरान 3 दिन का अंतिम समय होने पर न्यायालय में पेश किया गया था। तो न्यायालय में पुलिस के द्वारा जो है ना 3 दिन का और पुलिस रिमांड लिया गया और नार्को टेस्ट और ब्रेन मैपिंग टेस्ट दोनों के लिए आज कोर्ट में रिसीविंग हुई है आवेदन के लिए। और बचाव पक्ष के द्वारा जो है ना सोमवार को आवेदन पर जवाब हेतु समय मांगा गया है।
अच्छा सर, रिमांड लिया गया कि अपील किया गया है?
हाँ, 3 दिन का पुलिस रिमांड एक्सटेंड किया गया है, तो उस पर भी सुनवाई सोमवार को होगी।
तो एक्सटेंड हो गया सर, मतलब रिमांड एक्सटेंड हो गया कि
नहीं? अब उसी पर सुनवाई जो है ना सोमवार को होगी। बचाव पक्ष के द्वारा समय लिया गया है, आवेदन पर उनको तर्क करना होगा कुछ किसी बिंदु।
ମୋ ନାଁ ସୁଷମା ଦେବ।
ଆଉ ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଏଇଟା ଆମର ନିଜର ଜୀବନର ସୁରକ୍ଷା ଇଏ ଲାଗି ଆମେ ଆସିଛୁଁ, ଏନ୍କେ ଆମେ ଆସିଛୁଁ, ଏନେ ବସିଛୁଁ।
ଅସୁବିଧାଟା କ'ଣ ଅଛି ଆପଣଙ୍କର?
କେତେଟା ଛତିଶଗଡ଼ ପୋଲିସ ବହୁତ ହଇରାଣ ଇଏ କରୁଛି, ବହୁତ ଦାଦାଗିରି ଦେଖାଉଛି, ଉଠେଇକିରି ନେଇଯିବି କହୁଛି। ଆମର ତ ଘରେ ଏତେ ସୁରକ୍ଷା ଇଏ ନିନ, କେତେବେଳେ ଆମ ଘରକୁ ନେଇଯିବା, କିଏ ନେବା କାଣା ଆମେ ତ ଜାନି ନି ପାରୁନୁ। ସେଥିର୍ଲାଗି ଆମେ ଆସିଛୁ, କଲେକ୍ଟର ଅଫିସର ସାମ୍ନାରେ ଆମେ ବସିଛୁ, ଆମର ସୁରକ୍ଷା ଲାଗି ଆମେ ବସିଛୁ।
ଆଚ୍ଛା, ଅନୁପ ସାଇଙ୍କର?
ମୁଁ ତାଙ୍କର ସ୍ତ୍ରୀ।
ଆଚ୍ଛା।
ହଁ, ସେ କିଛି ତଦନ୍ତ କରୁନି, ସେ କିଛି ତଦନ୍ତ କରୁନି। ନାଇଁ, ସେଥିରେ ସମ୍ପୃକ୍ତ ନାହାନ୍ତି।
ଠିକ୍।
ମୁଇଁ ଶୁଭମ ସାଏ, ମୁଇଁ ଅନୁପ ସାଇଙ୍କର ପୁଅ ହେବି। ଆଜି ଆମେ ଏଇଟା ଧାରଣା ତ ନୁହେଁ, ଏଇଟା ଆମେ ଆମର ସୁରକ୍ଷା ଦାବି ଆଜି ଆମେ କଲେକ୍ଟର ଅଫିସରେ ବସିଛୁ। କାହିଁକିନା ଛତିଶଗଡ଼ ପୋଲିସର ଯେନ୍ ଦାଦାଗିରି ଯେନ୍ ସେମାନେ ଚଲେଇଛନ୍, ଯାହାଦ୍ୱାରା ଆମେ ସମସ୍ତେ ସପରିବାର ପୁରା ଭୟଭୀତ ହେଇକିରି ମାନସିକ ସ୍ତର ଥି ଆମେ ପୁରା ଚିନ୍ତାଗ୍ରସ୍ତ ହେଇଗଲୁନ, ଯାହାଦ୍ୱାରା ଆମର ଆଉ ଆଶ୍ରୟ ବି ନିନ, ସୁରକ୍ଷା ନିନ। ସେଥିର୍ଲାଗି ଆମେ ଆସିକିରି ଆଜି କଲେକ୍ଟର ସାମ୍ନାର ଅଫିସ ସାମ୍ନାରେ ବସିଛୁ। ନାଇଁ, ସେ କେବେ ବି ଇ ହତ୍ୟା ମାମଲାରେ କେବେ ବି ସେ ଜଡ଼ିତ ନିନ କି ସମ୍ପୃକ୍ତ ନିନ। କାହିଁକିନା ଆମେ ମୋ ଜନମରୁ ସେ ଜାନିଛେ ସେ କେନ୍ତା ଲୋକ, ସାରା ଓଡ଼ିଶାବାସୀ ବି ଜାନିଛନ୍ ସେ କେନ୍ତା ଲୋକ, କେନ୍ତା କାମ କରିଛନ୍, ସବୁ ଜାଗାତି ଭଲ୍ କାମ କରିଛନ୍। ସେ କେବେ ବି ଏଇଟା ନି କରିଥିବେ। ସେ ଛୁଆନୁ ସବକେ ବି ସେ ପାଠ ବି ପଢ଼େଇଛନ୍, ଆଉ ବହୁତ କିଛି କାମ ବି କରିଛନ୍। ହଁ, ଛତିଶଗଡ଼ ପୋଲିସ ବହୁତ ଦାଦାଗିରି ଭାବରେ ତାଙ୍କୁ ପୁରା ମାନସିକ ସ୍ତର ଥି ନେଇଯାଇଛି, ବହୁତ ଚାପ ପ୍ରୟୋଗ କରିছে, ଯାହାଦ୍ୱାରା କି ସେ ବି ବର୍ତ୍ତମାନ ପୁରା ମାନସିକ ସ୍ତର ଥି ଗଲେନ। କାହିଁକିନା କାଲି ଆମେ ଯଦି ଯାଇଥିଲୁ, ମୁଇଁ ମୋର ବଡ଼ ଭାଇ ଗୋଟେ ଯାଇଥିଲୁ, ସେତେବେଳେ ଦେଖିଲୁ ସେ ବହୁତ ଚାପ ଥି ପଲେଇ ଯାଇଛନ୍ ଆଉ ବହୁତ ଚିନ୍ତା ଥି ରହିଯାଇଛନ୍। ତାଙ୍କେ ଏବେ ପ୍ରେସର କରାଯାଉଛେ ଯେ ତମେ ଏଥି ସମ୍ପୃକ୍ତ ଅଛ ବୋଲି ସ୍ୱୀକାର କର, ଯାହାକି ଏଇଟା ଗୋଟେ ମାନେ ଏଇଟା ପୁରା ଦାଦାଗିରି ଏ ଛତିଶଗଡ଼ର। ଆଉ ସେ ଆଜି ମୋତେ ବି କହିছে ଯେ ତୋତେ ଆମେ ଗୋଟେ ନୋଟିସ୍ ଦେଉଛୁ, ଯେମିତିକି ମୁଇଁ କିଛି ସମ୍ପୃକ୍ତି ନିନ। ଆଉ ମୁଇଁ ସେଇ ଟାଇମ୍ ଥି ITI ଥି ପଢ଼ୁଥିଲି। ଯଦି ତାଙ୍କର ଏତ୍କି ଇଚ୍ଛା, ସେମାନେ ଯାଇକିରି ମୋର ଆଟେଣ୍ଡାନ୍ସ ଚେକ୍ କରିପାରନ୍, ମୁଇଁ କେନେ ଥିଲି, କାଣା ଥିଲି, ସବୁ ଜାଣିପାରନ୍।
ହଁ ସାର୍, ଆପଣଙ୍କ ନାଁଟା?
ମୋ ନାଁ ପ୍ରମୋଦ ସାଏ ଆଜ୍ଞା।
ଆଚ୍ଛା, ଏଇ କଲେକ୍ଟର ଅଫିସରେ ଆଜି କ'ଣ ପାଇଁ ଏଠି ସବୁ ସାରା ପରିବାର ଆପଣ ବସିଛନ୍ତି?
ଆମେ ଅନ୍ୟ ଉପାୟ ନେଇ ପାଇକି ଲାଷ୍ଟରେ ଆମେ ଆସିଲୁ ସରକାରଙ୍କ ପାଖକୁ, ତାଙ୍କ ଶରଣରେ, ଯେହେତୁ ଆମେ ଓଡ଼ିଶା ସରକାରଙ୍କ ପ୍ରଜା। ରାୟଗଡ଼ ପୋଲିସ ଯେଉଁ ଅନୁସାରେ ଆମର ପରିବାରକୁ ଅତ୍ୟାଚାର କରୁଛି, ମାନସିକ ଯନ୍ତ୍ରଣା ଦେଉଛି, ସମସ୍ତଙ୍କୁ ଉଠେଇ ନେଇଯିବି କହୁছে ସେ ମର୍ଡ଼ର କେସ୍ରେ। ତ ମର୍ଡ଼ର କେସ୍ କ'ଣ ଆମେ ଜାଣିନୁ। ମୋର ପରିବାର ଉପରେ ଏତେ ଅତ୍ୟାଚାର ହେବାଟା ଆମର ଆଉ ବରଦାସ୍ତ ନାହିଁ। ଆମର ମାନସିକ ଯନ୍ତ୍ରଣା ବହୁତ ହେଲାଣି। ଆମର ଖାଇବା ପିଇବା ଶୋଇବା ସବୁ ବନ୍ଦ ହେଇଗଲାଣି। ଲାଷ୍ଟରେ ଆମେ ଘରୁ ଛାଡ଼ିକି ବାହାରକୁ ବୁଲିଲୁ 2 ଦିନ ପର୍ଯ୍ୟନ୍ତ, ମାନେ କାଲିଠୁ, କାଲି 12ଟା 1 ଭିତରେ ପଲେଇଥିଲୁ। ଲାଷ୍ଟରେ ଚିନ୍ତା କଲୁ ଯେ ଯାଉଁ ଆମର ସରକାର ପାଖରେ ଆମେ ଆଶ୍ରୟ ନେବା, ସେ ଆମକୁ ଯେତେ ମାନେ ସାହାଯ୍ୟ କରିବେ। ଆମର ପ୍ରୋଟେକ୍ସନ୍ ଦରକାର ଆଜ୍ଞା, ଆଉ ଆମକୁ କିଛି ଦରକାର ନାହିଁ। ଯେମିତିକି ମୋର ପରିବାରକୁ କେମିତି ଆଉ ଅତ୍ୟାଚାରିତ ନ ହୁଅନ୍ତୁ, ଏଇଟା ଆମର କହିବାର କଥା, ଆଉ କିଛି ନୁହେଁ।
ଆପଣ କେବେ ଯାଏ ବସି ରହିବେ ଏଠି?
ଆମେ ତ ଘରକୁ ଯିବୁନି ଆଜ୍ଞା। ଘରକୁ ଗଲା ମାନେ ଦୁଇ ତିନିଟା ଗାଡ଼ି ତାଙ୍କର ବୁଲୁଛି, କେତେବେଳେ କାହାକୁ ଉଠେଇ ନେବ।
ଆଚ୍ଛା, ଛକି ବୋଲି ଭାବୁଛନ୍ତି?
ସେଇଟା ସେମାନେ ଜାଣିବେ ଆଜ୍ଞା, ଆମେ କେମିତି କରିବା।
ନାଇଁ, ଆପଣ କହୁଛନ୍ତି ନାହିଁ କି ପୋଲିସ?
ହଁ, ସେଇଟା କିଛି କିଛି ଥାଇପାରେ।
ଆପଣ ମନରେ କ'ଣ ଅଛି?
ସେଇଟା ଯେହେତୁ ଆମ ପରିବାରକୁ ସେମାନେ ଟାର୍ଗେଟ୍ କରିଛନ୍ତି, କିଛି ଗୋଟେ ଥିବ ନିଶ୍ଚୟ। କିନ୍ତୁ ଆମ ପରିବାର ତ ସମ୍ପୃକ୍ତ ନୁହଁ। ସେଇଟା ମର୍ଡ଼ର କେସ୍ କେଉଁ ହିସାବରେ ହେଇଛି, କ'ଣ ହେଇଛି, ସେମାନେ ଇନଭେଷ୍ଟିଗେସନ୍ କରିବା କଥା। ମୋର ପରିବାର ଲୋକ, ମୋ ମା' କ'ଣ କଲେ, ତା ୱାଇଫ୍ କ'ଣ କଲା, ତା ପୁଅ କ'ଣ କଲା, ମୋ ପୁଅ କ'ଣ କଲା, ମୁଁ କ'ଣ କଲି, ଆମେ ତ ସେ ଭିତରେ କିଛି ଜାଣିନି। ଅଛି ଆମଠୁ ସେମାନେ ଚାହୁଁଛନ୍ତି କ'ଣ?
ହେଇଥାଇପାରେ କି ପୋଲିସ?
ନହେଲେ ଆଜ୍ଞା ବହୁତ କିଛି ମର୍ଡ଼ର ହେଉଛି, କିନ୍ତୁ ଏ ମର୍ଡ଼ର କେସ୍ଟା ତ ପୁରା ଅନ୍ୟ ହିସାବରେ ଯାଉଛି। ପରିବାର ଉପରେ ଟର୍ଚର ମାନେ ଆଶ୍ଚର୍ଯ୍ୟ କଥା ନୁହେଁ କି?
ମାନେ ଆପଣ ଗୋଟେ ପ୍ରକାର କହୁଛନ୍ତି ରାଜନୈତିକ ଚାପରେ ହିଁ ପୋଲିସ ଏ କାମଟା କରୁଛି।
ଆଉ ଅନ୍ୟ କ'ଣ ହେଇଥାଇପାରେ ଆଜ୍ଞା? ମର୍ଡ଼ରକୁ ଧରିବା ପାଇଁ ଆମେ ବି ଚାହୁଁଛୁ। ମର୍ଡ଼ର ତ ହେଇଛି, ଧରିବା କଥା।
ଆପଣଙ୍କୁ ଲାଗୁଛି କି ଅନୁପ ସାଏ ଏ କାମ କରିଛନ୍ତି ବୋଲି?
ନାଇଁ, ମୁଁ କେବେ ବି ସେ ଚିନ୍ତା କରିପାରିବିନି, କାହିଁକି ତାକୁ ଛୁଆବେଳୁ ମୁଁ ଜାଣିଛି, ସେ କେବେ ବି ଅନ୍ୟାୟ କାମ କରିପାରିବନି।
ତ କାଲି
ସେ ତା ନାଁରେ କୌଣସି ପ୍ରକାର କ୍ରିମିନାଲ କିଛି କୌଣସି କେସ୍ ନାହିଁ।
ତ ତାକୁ ଫସାଇ ଦିଆଯାଉଛି ବୋଲି ଆପଣ?
ସେ ସବୁ ଆଜ୍ଞା, 100% ଫସେଇ ଦିଆଯାଇଛି ଆଜ୍ଞା। ସେ ସ୍ୱାର୍ଥ, କାହାର ସ୍ୱାର୍ଥ ଅଛି, ସେଇଟା ଧୀରେ ଧୀରେ ଜଣାପଡ଼ିବ। ବର୍ତ୍ତମାନ କହିବାଟା ତ ମୁସ୍କିଲ କଥା।